ଜିଲ୍ଲା ଗଭର୍ଣ୍ଣର 2562ର। ଆଜି ସକାଳୁ ଆମେ ରୋଟରୀ ଭବନ ଠାରୁ ଆମେ ପାଖାପାଖି ନନ୍ଦନକାନନ ପର୍ଯ୍ୟନ୍ତ ଗୋଟେ ଓମେନ୍ସ କାର୍ ରାଲି ଯେଉଁଟା କୁହାହେଉଛି, ଆଉ ପଛରେ ଆମେ ଯେଉଁ ଅର୍ଗାନାଇଜ୍ କରିଥିଲୁ ରୋଟରୀ ଜିଲ୍ଲା 3262 ତରଫରୁ, କଟକ ଭୁବନେଶ୍ୱର ପାଖାପାଖି 50ଟି କାର୍ରେ ସବୁ ଆମର ଯେଉଁ ରୋଟରିଆନ୍ ମାନେ ଆଉ ଯେଉଁମାନେ ବିଶେଷ କରି ଯେଉଁମାନେ ଓମେନ୍ ରୋଟରିଆନ୍ ଯେଉଁମାନେ ଅଛନ୍ତି, ଓମେନ୍ ଇନ୍ ରୋଟରୀ, ସେମାନେ ଭାଗ ନେଇଥିଲେ। ଆଉ ପଛରେ ଆମର ଗୋଟେ ବାର୍ତ୍ତା ଥିଲା, ମେସେଜ୍ ଥିଲା ଯେ women's empowerment and world peace. World peace ଉପରେ ଆମେ ଅନେକ କାମ ଏ ବର୍ଷ କରିଛୁ, ଯେଉଁ how peace prevail in the world। ତାପରେ ଅନେକ ଜାଗାରେ ପିସ୍ ଟାୱାର ଲଗେଇଛୁ, କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ ସେଥିପାଇଁ ସେମିନାର ଅର୍ଗାନାଇଜ୍ କରିଛୁ। ବିଭିନ୍ନ କ୍ଲବ୍ ମାଧ୍ୟମରେ ବିଭିନ୍ନ ମୋଟିଭେସନାଲ୍ ସ୍ପିକରକୁ ନେଇକରି ଆମେ ସେ ବିଷୟରେ ଆଲୋଚନା ଚକ୍ର ମଧ୍ୟ କରିଛୁ। ଆଉ ଆଜି ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ କିଭଳି ଭାବରେ ଗୋଟେ ମେସେଜ୍ ଯିବ ସମାଜକୁ ଯେ ନାଇଁ, ଓମେନ୍ସ ମାନେ ଯଦି ସମାଜରେ ଉନ୍ନତି ନ କରୁଛନ୍ତି, ନିଶ୍ଚିତ ରୂପେ ସେ ସମାଜର ଅଗ୍ରଗତି ହେବ ନାହିଁ। ସେଥିପାଇଁ ଆମେ ଆଜି ଏଇ ବାର୍ତ୍ତାଟି ନେଇକରି ଆଜି ଗୋଟେ ସୁନ୍ଦର ରାଲି କରିଥିଲୁ। ପ୍ରତ୍ୟେକ କ୍ଲବ୍ର ସମସ୍ତ ମେମ୍ବରମାନେ ଏଥିରେ ବି ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆମେ ରଖିଛୁ ଆମ ଜିଲ୍ଲାର ବାଲେଶ୍ୱର ଆଣ୍ଡ ବ୍ରହ୍ମପୁର ଆଣ୍ଡ ପୁରୀ ତିନିଟା ଜାଗାରେ ଏଇ ଓମେନ୍ସ କାର୍ ରାଲି କରିବୁ। ନିଶ୍ଚିତ ରୂପେ ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ଆମେ ଯେଉଁ ଦୃଷ୍ଟିରେ ଦେଖୁଛୁ, ସରକାର ଯେଉଁ କହୁଛନ୍ତି ଯେ ଓମେନ୍ସ ମାନେ ସବୁବେଳେ 50% ଭାଗିଦାରୀ ରହିବା ଉଚିତ, ତେଣୁ ସେ କାର୍ଯ୍ୟଟି କିଭଳି ରୋଟରୀ ମାଧ୍ୟମରେ ସେ ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚିବ, ସେ କାର୍ଯ୍ୟ ପାଇଁ ଆଜି ଆମେ ରାଲିର ପ୍ରୟାସ କରିଥିଲୁ। ଆଶା କରୁଛୁ ନିଶ୍ଚିତ ରୂପେ ଏହାର ସୁଫଳ ସମସ୍ତଙ୍କ ପାଖରେ ମିଳିବ।